ଯଦି ତୁମେ ସୂର୍ଯ୍ୟଙ୍କ ଭଳି ଚମକିବାକୁ ଚାହୁଁଛ, ତେବେ ପ୍ରଥମେ ସୂର୍ଯ୍ୟଙ୍କ ଭଳି ଜଳିବାକୁ ଚେଷ୍ଟା କର। ଯଦି ନିଜ ଲକ୍ଷ୍ୟକୁ ସଫଳ କରିବାକୁ ଚାହୁଁଛ, ତେବେ କେବଳ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ। ସେ କେବଳ ଭାଷଣ ମାରନ୍ତିନି, ତାକୁ କାମରେ ବି କରିକି ଦେଖାନ୍ତି। ଦୁନିଆକୁ ଏସବୁ କଥାର ଅର୍ଥ ବୁଝାନ୍ତି। ତାଙ୍କ ସରଳତା, ସ୍ୱଚ୍ଛତା ଆଉ କିଛି କରିବାର ଜୋଶ ତାଙ୍କୁ ସବୁବେଳେ ପାଗଳ କରିଥିଲା। ଏହିସବୁ ଜୋଶ ଆଉ ଜୁନୁନ ତାଙ୍କୁ ଖବରକାଗଜ ହକରରୁ ମିଜାଇଲ ମ୍ୟାନ୍ ଓ ଦେଶର ରାଷ୍ଟ୍ରପତି କରିଥିଲା। ସତରେ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଲୁଟି ନେଇଥିଲା ସାରା ଦେଶବାସୀଙ୍କ ମନ। ଖାଲି ଦେଶ ନୁହେଁ, ସମଗ୍ର ବିଶ୍ୱରେ ସମସ୍ତଙ୍କ ପାଇଁ ସେ ପ୍ରେରଣା ପାଲଟିଥିଲେ। ସେ ହେଉଛନ୍ତି ଭାରତର ମିଜାଇଲ ମ୍ୟାନ୍ ଏ.ପି.ଜେ ଅବଦୁଲ କଲାମ। କଲାମଙ୍କ ପାଇଁ କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ନିଜର ପରିଶ୍ରମ ଏବଂ ଦକ୍ଷତା ବଳରେ ସେ ଦେଶର ସର୍ବୋଚ୍ଚ ସ୍ଥାନରେ ବସିଥିଲେ। ସେ କେବେ ଥକିବା ଶିଖିନଥିଲେ। ସରଳତା ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। କେବଳ ଗୋଟିଏ ଟ୍ରଙ୍କରେ ଥିଲା ତାଙ୍କ ଜୀବନର ସମସ୍ତ ସମ୍ପତ୍ତି। ସାରା ଜୀବନ ଦେଶ ସେବା, ଶିକ୍ଷା ଓ ପର ଉପକାରରେ ସେ ବିତାଇଥିଲେ ନିଜ ଜୀବନ। କିଏ ତାଙ୍କୁ କେତେ ରୂପରେ ମନେ ରଖିଛି। କିଏ ତାଙ୍କୁ ମିଜାଇଲ ମ୍ୟାନ୍ ଭାବେ ତ ଆଉ କିଏ ତାଙ୍କୁ ଦେଶର ଭବିଷ୍ୟତକୁ ଶିକ୍ଷା ଦେଉଥିବା ଚାଚା କଲାମଙ୍କ ରୂପରେ ତ ଆଉ କିଏ ଦେଶର ରାଷ୍ଟ୍ରପତି ଭାବେ ମନେ ରଖିଛି। ତାମିଲନାଡୁ ରାମେଶ୍ୱରମ ଜିଲ୍ଲାର ଧନୁଷ୍କୋଡ଼ି ଗାଁରେ କଲାମଙ୍କ ଜନ୍ମ ହୋଇଥିଲା। 1931 ଅକ୍ଟୋବର 15ରେ ଏକ ଗରିବ ମୁସଲିମ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୂରା ନାମ ହେଉଛି ଅବୁଲ ଫକୀର ଜଲାଲୁଦ୍ଦିନ ଅବଦୁଲ କଲାମ। ପରିବାରର ପାଞ୍ଚଟି ସନ୍ତାନ ମଧ୍ୟରେ କଲାମ ଥିଲେ ସାନ। ବାପା ଡଙ୍ଗା ଚଳାଇ ପରିବାର ଚଳାଉଥିଲେ। ତେଣୁ ପିଲାଦିନୁ କଲାମ ମଧ୍ୟ ଡଙ୍ଗା ଚଳାଇବା ସହ ଖବରକାଗଜ ବିକ୍ରି କରିଥିଲେ। ହେଲେ ଏସବୁ ପ୍ରତିବନ୍ଧକ ତାଙ୍କ ସ୍ୱପ୍ନକୁ ସାକାର କରିବାରେ କେବେ ବି ପଥରୋଧ କରିପାରିନଥିଲା। ସ୍ୱପ୍ନ କେତେ ଯେ ଶକ୍ତିଶାଳୀ, ତାହା କଲାମଙ୍କ ଜୀବନରୁ ସ୍ପଷ୍ଟ ହୁଏ। ରାମେଶ୍ୱରମରେ ସ୍କୁଲ ପାଠ ଶେଷ ହେଲା ପରେ ତିରୁଚିରାପଲ୍ଲୀର ଜୋସେଫ କଲେଜରେ ଉଚ୍ଚଶିକ୍ଷା କରିଥିଲେ। ଏହାପରେ ମାଡ୍ରାସର ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋନଟିକ୍ସ ଇଞ୍ଜିନିୟରିଂରେ ପାଠ ପଢ଼ିଥିଲେ। ପରେ ସେ ଡିଆରଡିଓ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଭାବେ 1985 ମସିହାରେ ଯୋଗ ଦେଇଥିଲେ। ଏହାପରେ 1969ରେ ଯୋଡ଼ି ହୋଇଥିଲେ ମହାକାଶ କେନ୍ଦ୍ର ଇସ୍ରୋ ସହ। ସେ ରଚିଥିଲେ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ। ଐତିହାସିକ ପୋଗ୍ରାମ ଆଣବିକ ବୋମା ପରୀକ୍ଷଣରେ ସେ ଥିଲେ ମୁଖ୍ୟ ପୁରୋଧା। ତାଙ୍କ SLV-3 space vehicle ସେ ଦେଶକୁ ଭେଟି ଦେଇଥିଲେ। ସେ ଦେଶକୁ ବିଭିନ୍ନ ପ୍ରକାର ଭେଟି ଦେଇଛନ୍ତି ଅଗ୍ନି, ତ୍ରିଶୂଳ, ପୃଥ୍ୱୀ, ବ୍ରହ୍ମାସ୍ତ୍ର ଭଳି କ୍ଷେପଣାସ୍ତ୍ର। ଏଥିପାଇଁ ତାଙ୍କୁ କୁହାଯାଏ ଭାରତର ମିଜାଇଲ ମ୍ୟାନ୍। 2002ରୁ 2011 ଯାଏଁ ସେ ଭାରତର 11ତମ ରାଷ୍ଟ୍ରପତି ହୋଇଥିଲେ। ସବୁଠୁ ବଡ଼ କଥା ହେଲା, କ୍ଷମତା କେବେ ବି ତାଙ୍କ ଜୀବନକୁ ପ୍ରଭାବିତ କରିପାରିନଥିଲା। କାର୍ଯ୍ୟକାଳ ଶେଷ ହେବା ପରେ ରାଷ୍ଟ୍ରପତି ଭବନ ଛାଡ଼ିବା ବେଳକୁ ତାଙ୍କ ସାଙ୍ଗରେ ଥିଲା ଗୋଟିଏ ବଡ଼ ଟିଣ ବାକ୍ସ, ଯାହା ବ୍ୟତୀତ ଆଉ କିଛି ବି ନଥିଲା। ଯାହା ତାଙ୍କ ସରଳ ଜୀବନଯାପନର ପରିଚୟ ଦିଏ। Bureau report, Jagrata 24 news.